ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଭାରତୀୟ ସାଟେଲାଇଟ ଅନ୍ୱେଷାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ସାଟେଲାଇଟ ଅନ୍ୱେଷାକୁ ଭାରତୀୟ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଅର୍ଥାତ୍ ଇସ୍ରୋ ଉତ୍କ୍ଷେପଣ କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅନ୍ୱେଷାରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି ଏବଂ ଯାନ୍ତ୍ରିକ ତ୍ରୁଟି ନେଇ ଇସ୍ରୋ ପକ୍ଷରୁ ମିଳିଲା ସୂଚନା। କକ୍ଷପଥରେ ଅବସ୍ଥାପିତ ହୋଇପାରିଲାନି ଠିକ୍ ଭାବରେ ଅନ୍ୱେଷା ଏବଂ ଯେଉଁଥିପାଇଁ ଅନ୍ୱେଷାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ତା ଏଯାବତ୍ ଜଣାପଡ଼ିନାହିଁ। ଯଦିଓ କକ୍ଷପଥରେ ଅବସ୍ଥାପିତ ହୋଇପାରିଲାନି ସାଟେଲାଇଟ ଅନ୍ୱେଷା, ସେଥିପାଇଁ ଜଣାପଡ଼ୁଛି ଯେ କୋଉଠି ନା କୋଉଠି ସାଟେଲାଇଟ ଅନ୍ୱେଷାରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି। ରକେଟରେ ତୃତୀୟ ପର୍ଯ୍ୟାୟ ଶେଷରେ ଉପୁଜିଲା ଏହି ସମସ୍ୟା, କିନ୍ତୁ ଏଯାବତ୍ କାହିଁକି ଅନ୍ୱେଷାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା ଏବଂ ପ୍ରକୃତରେ କ'ଣ ତ୍ରୁଟି ବିଚ୍ୟୁତି ରହିଛି, ଏଯାବତ୍ କୌଣସି ସଠିକ୍ ସୂଚନା ଆସିପାରିନାହିଁ। ଇସ୍ରୋ ବିଶ୍ଳେଷଣ କରିବା ଆରମ୍ଭ କରିଦେଇଛି ଅନ୍ୱେଷାରେ କାହିଁକି ଯାନ୍ତ୍ରିକ ତ୍ରୁଟି ଦେଖାଗଲା ଏବଂ ଏହି ଯାନ୍ତ୍ରିକ ତ୍ରୁଟି ପ୍ରକୃତରେ କ'ଣ ଏବଂ ଏହି ଯାନ୍ତ୍ରିକ ତ୍ରୁଟି କାରଣରୁ ଏହି ମିଶନ ପୁରାପୁରି ବିଫଳ ହୋଇପାରେ କି, ଏହି ମିଶନ ଉପରେ କୌଣସି ପ୍ରଭାବ ପଡ଼ିପାରେ କି, ଏନେଇ ତମାମ ବିଶ୍ଳେଷଣ କରିବା ଆରମ୍ଭ କରିଦେଇଛି ଇସ୍ରୋ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ଏ ଯେଉଁ ଭାରତୀୟ ସାଟେଲାଇଟ ଅନ୍ୱେଷା, ୟା ଭିତରେ କ'ଣ ଭୁଲ ରହିଛି, କ'ଣ ଯାନ୍ତ୍ରିକ ତ୍ରୁଟି ରହିଛି ଏବଂ ଏ ତ୍ରୁଟି ସମାଧାନ ହୋଇପାରିବ ନା ନାହିଁ, ନା ଆକୁ ଏ ମିଶନ ବିଫଳ ହେବ, ଏନେଇ ସମ୍ପୂର୍ଣ୍ଣ ସୂଚନା ପରବର୍ତ୍ତୀ ସମୟରେ ଜଣାପଡ଼ିବ। Bureau report, Odisha Bhaskar.